ଖବରକୁ ଆସିବା, ଶୋଷ ମେଣ୍ଟାଇବା ଗୋରୁପଲ ହେଲେ ହଠାତ୍ ମାଡ଼ି ଆସିଲା ପାଣି, ଭାସିଗଲେ ଶହ ଶହ ଗାଈ ଗୋରୁ। ଏପରି ଦୃଶ୍ୟ ସାମ୍ନାକୁ ଆସିଛି ବୌଦ୍ଧ ଜିଲ୍ଲା ହରଭଙ୍ଗାରୁ। ମହାନଦୀରେ ପାଣି ପିଇବାକୁ ଆସିଥିଲେ ଶହ ଶହ ଗୋରୁ, କିନ୍ତୁ ଏହି ସମୟରେ ହଠାତ୍ ନଦୀରେ ପାଣି ମାଡ଼ି ଆସିଯାଇଥିଲା। ହୀରାକୁଦ ଜଳଭଣ୍ଡାରରେ ଗେଟ୍ ଖୋଲାଯିବା ପରେ ମହାନଦୀରେ ପାଣି ବୃଦ୍ଧି ପାଇଛି, ଯାହାଫଳରେ ନଦୀକୁ ପାଣି ପିଇବାକୁ ଆସିଥିବା ଶହ ଶହ ଗାଈ ଗୋରୁ ଭାସି ଯାଇଥିବା ଦେଖିବାକୁ ମିଳିଛି। ନଦୀରେ ପାଣି ମାଡ଼ି ଆସିବାରୁ ଦୀର୍ଘ ସମୟ ଧରି ଜଳବନ୍ଦୀ ରହିଥିଲେ ଗୋରୁପଲ। ପରେ ଧଳପୁର ପଞ୍ଚାୟତ ଖରା ସଂକୁଳାଇ ଗାଁର ଲୋକମାନେ ଗୋରୁଙ୍କୁ ଉଦ୍ଧାର କରିଥିଲେ। ଆପଣ ସେ ଦୃଶ୍ୟ ଦେଖୁଛନ୍ତି, ଶହ ଶହ ସଂଖ୍ୟାରେ ଗାଈ ଗୋରୁ ନଦୀ ପାଣିରେ ଭାସି ଯାଉଥିଲେ। ଯେତେବେଳେ ହୀରାକୁଦ ଜଳଭଣ୍ଡାରର ଜଳପତ୍ତନ ସମୟରେ ପାଣି ଛଡ଼ାଯାଉଛି, ବର୍ତ୍ତମାନ 12ଟି ଗେଟ୍ ଦେଇକି ପାଣି ଛଡ଼ାଯାଉଛି ଏବଂ ପାଣି ଛାଡ଼ିବା ପରେ ମହାନଦୀରେ ବି ପାଣି ବଢୁଛି। ଅଧିକ ଆଲୋଚନା କରିବା, ସହଯୋଗୀ ଶାଶ୍ୱତ ଦାସ ଯେମିତି ଫୋନ ଲାଇନରେ। ଶାଶ୍ୱତ, ଦୃଶ୍ୟ ଦେଖି ତ ଆଶ୍ଚର୍ଯ୍ୟ ଲାଗୁଛି, କିନ୍ତୁ କଣ କେମିତି ପୁରା ଘଟଣା ଘଟିଥିଲା କୁହନ୍ତୁ।
ଦେଖନ୍ତୁ, ପୁରା ଘଟଣା କିଛି ଏମିତି ଥିଲା। ଗତକାଲି ଯାହା ରହିଛି ସକାଳୁ ଗୋ ଚାଳକ, ଗୋ ଚରାଳି ଯୋଉ ଗାଈ ଚରାଇବାକୁ ନେଇକି ଯାଇଥିଲେ, ସନ୍ଧ୍ୟା ସମୟରେ ଯାହା ରହିଛି ଗାଈ ମାନଙ୍କୁ ଆଣିକି ମହାନଦୀ ଭିତରକୁ ନେଇଥିଲେ। ଯେତେବେଳେ ଜଳସ୍ତର ଅତି ତଳେ ଥିଲା, ସେତେବେଳେ ସେ ନେଇଥିଲେ ମହାନଦୀ କି ପାଣି ପିଆଇବା ପାଇଁ। ହଠାତ୍ ସେଇ ସମୟରେ ଯୋଉ ମହାନଦୀ ହୀରାକୁଦ ଡ୍ୟାମରୁ ଯାହା ପାଣି ଯୋଉ ଜଳ ଛଡା ଯାଇଛି, ବୌଦ୍ଧରେ 36 ଘଣ୍ଟା ପରେ ସେ ଜଳ ପହଞ୍ଚିଥାଏ। ହଠାତ୍ ସେତେବେଳେ ସେଇ ଜଳ ପହଞ୍ଚିଥିଲା ଓ ଚାରିପଟ ଯାହା ରହିଛି ମହାନଦୀର ଯୋଉ ଅବବାହିକା ରହିଛି, ଚାରିପଟେ ବନ୍ୟା ଜଳ ପ୍ରବାହିତ ହୋଇଥିଲା। ଫଳରେ 300ରୁ ଉର୍ଦ୍ଧ୍ୱ ଗାଈ ଯାହା ରହିଛି ସେଇ ଖରସଙ୍କୁଲେଇ ଯୋଉ ମହାନଦୀ ତଟରେ ଫସି ରହିଥିଲେ। ପରେ ଯେତେବେଳେ ଏଇ ଖବର ଗ୍ରାମବାସୀଙ୍କ ପାଖକୁ ଯାଇଥିଲା, ଗ୍ରାମବାସୀ ପାଇଥିଲେ, ସଙ୍ଗେ ସଙ୍ଗେ ଯୋଉ ନାଉରିଆ ରହିଛନ୍ତି ତାଙ୍କ ସାହାଯ୍ୟରେ ଡଙ୍ଗାରେ ଯାଇଥିଲେ ଆର ମଝିକୁ, ଯୋଉ ନଦୀର ମଝିକୁ। ପରବର୍ତ୍ତୀ ସମୟରେ ଗାଈ ମାନଙ୍କୁ ଘଉଡାଇ ଯାହା ରହିଛି କୂଳକୁ ଆଣିଥିଲେ। ଅନ୍ୟପଟରେ ଦେଖିବାକୁ ଗଲେ
ସବୁ ଗାଈ ଗୋରୁଙ୍କୁ ବର୍ତ୍ତମାନ ସାରିଛି?
ହଁ, ନିହାତି ଭାବରେ ସମସ୍ତ ଗାଈ ଗୋରୁଙ୍କୁ ସୁରକ୍ଷିତ ଭାବେ ଉଦ୍ଧାର କରାଯାଇଛି। ଗୋଟେ ବଡ କଥା କହିବାକୁ ଗଲେ, କିଛି ଦିନ ତଳେ ଯାହା ରହିଛି ଜିଲ୍ଲା ପ୍ରଶାସନ ପକ୍ଷରୁ ସୂଚନା ଦିଆଯାଇଥିଲା, ଯେତେବେଳେ ହୀରାକୁଦ ଡ୍ୟାମ ରୁ ଗେଟ୍ ଖୋଲିବାକୁ ଥିଲା, ସେତେବେଳେ ପ୍ରଶାସନ ପକ୍ଷରୁ ତଳିଆ ଅଞ୍ଚଳରେ ସଚେତନ କରାଯିବ ବୋଲି ଯାହା ସୂଚନା ଦିଆଯାଇଥିଲା। କିନ୍ତୁ ଏ ପର୍ଯ୍ୟନ୍ତ କୌଣସି ସଚେତନତା କରାଯାଇନି, ଯାହା ଫଳରେ ଏଭଳି ଘଟଣା କାଲି ଦେଖିବାକୁ ମିଳିଥିଲା। ଏହା ଗୋଟେ ପ୍ରଶାସନର ସଚେତନ ଯୋଉ କରାଯାଉଛି, ବନ୍ୟା କିଭଳି ଆସିବ ତା ଉପରେ ଗୋଟେ ବଡ ପ୍ରଶ୍ନବାଚୀ ସୃଷ୍ଟି କରିଛି, ମମିତା।
ଆଚ୍ଛା, ଆପଣ ଗୋଟେ ବଡ଼ କଥା କହିଲେ ଶାଶ୍ୱତ କି ଯେତେବେଳେ ହୀରାକୁଦ ଜଳଭଣ୍ଡାରର ଗେଟ୍ ଖୋଲାଯାଉଛି, ତଳି ଅଞ୍ଚଳର ଲୋକଙ୍କୁ ସତର୍କ କରାଯାଇଥାଏ, ପ୍ରଶାସନକୁ ସେ ଦାୟିତ୍ୱ ଦିଆଯାଇଥାଏ, କିନ୍ତୁ ଏ କ୍ଷେତ୍ରରେ ସେ ଦୃଶ୍ୟ ଦେଖିବାକୁ ମିଳିନି କିମ୍ବା ସେମିତି ସଚେତନତା କାର୍ଯ୍ୟକ୍ରମ କରାଯାଇ ନାହିଁ।
ହଁ, ନିହାତି ଭାବରେ ଯଦି ସଚେତନ କରାଯାଇଥାନ୍ତା ତଳିଆ ଅଞ୍ଚଳ, ବୌଦ୍ଧ ଜିଲ୍ଲାର ତଳିଆ ଅଞ୍ଚଳ କହିବାକୁ ଗଲେ ହରଭଙ୍ଗା ବ୍ଲକର ସେଇ ଯୋଉ 50ଟି ଗାଁ ରହିଛି, ମହାନଦୀ କୂଳେ କୂଳେ ଯୋଉ 50ଟି ଗାଁ ରହିଛି, ଖରସଙ୍କୁଲେଇ କୁହନ୍ତୁ, ସେପଟେ ହରଭଙ୍ଗା କୁହନ୍ତୁ, ଅତଲସରା କୁହନ୍ତୁ, ଏଇ ଗାଁ ଗୁଡିକୁ ସଚେତନ କରାଯିବା କଥା। ପ୍ରତିବର୍ଷ ଏଠାରେ ବନ୍ୟା ପାଣି ଆସିଥାଏ, ଲୋକମାନେ ହଇରାଣ ହୋଇଥାନ୍ତେ। ତେଣୁକରି ଏଇ ଅଞ୍ଚଳ ଗୁଡିକରେ ସଚେତନ କରିବା କଥା। କିନ୍ତୁ ଯେତେବେଳେ ଜିଲ୍ଲାପାଳଙ୍କ ନିର୍ଦ୍ଦେଶ ରହୁଛି, ସମସ୍ତ ତହସିଲଦାର କିମ୍ବା ବ୍ଲକ ନିର୍ଦ୍ଦେଶ ରହୁଛି ସଚେତନ କରିବାକୁ, କିନ୍ତୁ ସଚେତନ କରାଯାଉନି। ଏଥିପାଇଁ କାଲି ଏଭଳି ଏକ ଯାହା ରହିଛି ଅଳ୍ପକେ ଟଳି ଯାଇଛି ଦୁର୍ଘଟଣା, କିନ୍ତୁ ଯଦି ବି ଅଘଟଣ ଘଟିଥାନ୍ତା, ଶହ ଶହ ଗାଈ ଭାସି ଯାଇଥାନ୍ତେ, ମମିତା।
ନିହାତି ଏକ୍ସକ୍ଲୁସିଭ ଦୃଶ୍ୟ ଆମେ ଲଗାତାର ଦେଖେଇ ଚାଲିଛୁ। ବୌଦ୍ଧ ଧଳପୁର ପଞ୍ଚାୟତ ଖରା ସଂକୁଳାଇ ଗାଁର ଏଇ ଘଟଣା ଦେଖାଉଛୁ। ଗୋଟେ ବଡ଼ ବର୍ତ୍ତମାନ କଥା କୁହାଯାଉଛି ଯେ ଯେଉଁ ପଦକ୍ଷେପ ଜିଲ୍ଲା ପ୍ରଶାସନ ନେଇପାରିଥାନ୍ତା, ପୂର୍ବରୁ ଲୋକଙ୍କୁ ସଚେତନ କରାଇ ପାରିଥାନ୍ତା, କିନ୍ତୁ ଜିଲ୍ଲା ପ୍ରଶାସନ ସେ ନେଇକି କୌଣସି ସଚେତନ କରିନାହିଁ ତଳି ଲୋକଙ୍କୁ, ଯାହାଫଳରେ ହୀରାକୁଦ ଜଳଭଣ୍ଡାରର ଗେଟ୍ ଖୋଲିବା ପରେ ଯେତେବେଳେ ବୌଦ୍ଧର ସେ ତଳ ଅଞ୍ଚଳକୁ ପାଣି ମାଡ଼ିଲା, ପାଣି ପିଇବାକୁ ଆସିଥିଲେ, ନଦୀର ପାଣି ବଢିଗଲା ଏବଂ ସେମାନେ ସୁଅରେ ଭାସି ପଳେଇଲେ। କିନ୍ତୁ ଶାଶ୍ୱତ, ଯଦି ସେଇ ସମୟରେ କିଛି ଗୋଟେ ବଡ଼ ଅଘଟଣ ହୋଇଥାନ୍ତା, ତାହେଲେ ତାକୁ ରୋକିବା ପାଇଁ ହୁଏତ କାହା ପାଖରେ କିଛି ସାମର୍ଥ୍ୟ ବି ନଥାନ୍ତା, କାରଣ ଏତେ ମାତ୍ରାରେ ପାଣି ବଢିଛି, ସେଥିରେ ଗାଈ ଗୋରୁ ଭାସିକି ଯାଉଛନ୍ତି।
ହଁ, ନିହାତି ଭାବରେ ଦେଖନ୍ତୁ, ଯଦି କୌଣସି ବଡ ଅଘଟଣ ଘଟିଥାନ୍ତା, ଗାଁର ସମସ୍ତ ଗାଈ କହିବାକୁ ଗଲେ ଭାସି ଯାଇଥାନ୍ତେ, ସିଧା ସାତକୋଶିଆ ଗଣ୍ଡକୁ ଭାସି ଯାଇଥାନ୍ତେ। ପାଖରେ ରହିଛି ସାତକୋଶିଆ ଗଣ୍ଡ, ଏଠୁ କୌଣସି ଗାଈକୁ ମଧ୍ୟ ଉଦ୍ଧାର କରାଯାଇନଥାନ୍ତା। ଯେହେତୁ ମହାନଦୀ ଖାଲି ପଡିଥିଲା, ଯୋଉ ଜଳସ୍ତର ମଧ୍ୟ କମ ରହିଥିଲା, ସେଥିପାଇଁ ହଠାତ୍ ଯେତେବେଳେ ମାନେ ବନ୍ୟା ଡ୍ୟାମରୁ, ସେଥିପାଇଁ ଯାହା ରହିଛି ଯୋଉ ପଟ।
ଖାଲୁଆ ଅଞ୍ଚଳ ରହିଛି, ସେଇପଟେ ହିଁ ପାଣି ଯାଇଥିଲା। ତ ସେଥିପାଇଁ ଗାଈମାନଙ୍କୁ ଉଦ୍ଧାର କରି ହେଇଥିଲା। ଯଦି ପୂର୍ବ ବର୍ଷ ଭଳିଆ ଯଦି ନଦୀ ଖଣ୍ଡି ଖାଇକି ଯଦି ଆସିଥାନ୍ତା ଜଳ, ତାହେଲେ କୌଣସି ଗାଈକୁ ମଧ୍ୟ ଉଦ୍ଧାର କରାଯାଇ ନଥାନ୍ତା। ଗୋଟେ ବଡ ଅଘଟଣ ଯାହା ରହିଛି ଆମେ ଦେଖିବାକୁ ପାଇଥାନ୍ତେ।
ଆଚ୍ଛା, ବର୍ତ୍ତମାନ ସେ ଅଞ୍ଚଳର ଯୋଉ ତଳି ଅଞ୍ଚଳରେ ଯୋଉ ଲୋକମାନେ ଅଛନ୍ତି, ସେମାନେ ଆଲର୍ଟରେ ଅଛନ୍ତି କି ନାହିଁ?
ହଁ, ନିହାତି ଭାବରେ। ଯେତେବେଳେ ଏଭଳି ଏକ ଘଟଣା ଘଟିଲା, ତାପରେ ଆଜି ମହାନଦୀରେ ଯେହେତୁ ବନ୍ୟା ଜଳ ପ୍ରବାହିତ ହେଉଛି ଦିପଟ କୂଳ ଖାଇକି, ତେଣୁକରି ତଳିଆ ଅଞ୍ଚଳର ଲୋକ ନିହାତି ଭାବରେ ବନ୍ୟା ସହିତ ପ୍ରତିବର୍ଷ ଯୁଝୁଛନ୍ତି। ତ ଏଥିପାଇଁ ସେମାନେ ମଧ୍ୟ ପ୍ରସ୍ତୁତ ରହିଛନ୍ତି। ଅନ୍ୟପଟରେ ଜିଲ୍ଲା ପ୍ରଶାସନ ତରଫରୁ ସଚେତନ କରାଯାଇନି, ଏହା ଏବେ ବଡ ପ୍ରଶ୍ନ।
ନିହାତି ଏକ୍ସକ୍ଲୁସିଭ ଦୃଶ୍ୟ ଆମେ ଲଗାତାର ଦେଖେଇ ଚାଲିଛୁ ଏବଂ ଯେଉଁଭଳି ଭାବରେ ଗାଁ ଲୋକଙ୍କ ପାଖରେ ଖବର ପହଞ୍ଚିଲା, ତାପରେ ସେମାନେ ଗାଈ ଗୋରୁମାନଙ୍କୁ ଅଡ଼େଇଥିଲେ। ପାଣି ଭିତରକୁ ଯାଇ ସେମାନେ ଗାଈ ଗୋରୁମାନଙ୍କୁ ଅଡ଼େଇକି କୂଳକୁ ଆଣିଥିଲେ। କିନ୍ତୁ ଦୃଶ୍ୟ ଆପଣ ଦେଖନ୍ତୁ, ଦୃଶ୍ୟ ଦେଖିଲା ମାନେ ହିଁ ଭୟ ସଞ୍ଚାର ହେଉଛି। ହଠାତ୍ ପାଣି ମାଡ଼ି ଆସୁଛି ଏବଂ ଶହ ଶହ ଗାଈ ଗୋରୁ ଭାସି ଯାଉଛନ୍ତି, 300ରୁ ଅଧିକ ଗାଈ ଗୋରୁ। ଏବେ ଏମିତି ଦୃଶ୍ୟ ଆମେ ଦେଖାଉଛୁ ବୌଦ୍ଧ ଜିଲ୍ଲା ହରଭଙ୍ଗାରୁ। ହୀରାକୁଦ ଜଳଭଣ୍ଡାରରେ ଯେତେବେଳେ ଗେଟ୍ ଖୋଲାଗଲା, ତାପରେ ମହାନଦୀରେ ପାଣି, ତଳ ଅଞ୍ଚଳରେ ଯେଉଁ ଲୋକମାନେ ଅଛନ୍ତି ସେମାନଙ୍କୁ ସତର୍କ କରାଯାଇ ନଥିଲା କି ପାଣି ଆସିବ, କେଉଁ ସମୟରେ ଆସିବ କିମ୍ବା ବର୍ତ୍ତମାନ ଜଳପତନ ବଢ଼ିବାର ଅଛି, ସେମିତି ତଳ ଲୋକଙ୍କୁ କିଛି ବି କୁହାଯାଇ ନଥିଲା, ଯାହାଫଳରେ ଏମିତି ଗୋଟେ ଘଟଣା ସାମ୍ନାକୁ ଆସିଛି ଏବଂ ସେହି ସମୟରେ ଗ୍ରାମବାସୀମାନେ ଅଡ଼େଇବାକୁ ସକ୍ଷମ ହୋଇଛନ୍ତି ଗାଈଗୋରୁମାନଙ୍କୁ କୂଳକୁ। ଯଦି ସେମିତି କିଛି କୌଣସି ପ୍ରକାର ବି ପ୍ରତିକୂଳ ପରିସ୍ଥିତି ସାମ୍ନାକୁ ଆସିଥାନ୍ତା, ତାହେଲେ ହୁଏତ ବର୍ତ୍ତମାନ ଜୀବନହାନି ସମସ୍ୟା ବି, ଜୀବନହାନିର ଆଶଙ୍କାକୁ ମଧ୍ୟ ଏଡ଼ାଇ ଦିଆଯାଇ ପାରିନଥାନ୍ତା। ଏକ୍ସକ୍ଲୁସିଭ ଦୃଶ୍ୟ ଆମେ ଆପଣଙ୍କୁ ଲଗାତାର ଦେଖେଇ ଚାଲିଛୁ। ଗ୍ରାମବାସୀମାନେ ସହଯୋଗ କରିଥିଲେ ଏବଂ ଶୋଷ ମେଣ୍ଟାଇବାକୁ ଯେତେବେଳେ ନଦୀକୁ ଯାଇଥିଲେ ଗୋରୁପଲ, ସେମାନେ ହଠାତ୍ ଯାଇଥିଲା, ସେମାନେ ପାଣିରେ ଭାସି ଯାଇଥିଲେ ଏବଂ ଗ୍ରାମବାସୀମାନେ ସହାୟତା କରିଥିଲେ। ସେମାନେ ନଈ ଭିତରକୁ ଯାଇ ଡଙ୍ଗା ସାହାଯ୍ୟରେ ଗାଈ ଗୋରୁମାନଙ୍କୁ ଅଡ଼େଇ କୂଳକୁ ଆଣିବାରେ ସକ୍ଷମ ହୋଇଛନ୍ତି। କୌଣସି ବି ଗୋରୁର ଜୀବନ ହାନି ନେଇ ଖବର ନାହିଁ। ଧନ୍ୟବାଦ ଶାଶ୍ୱତ, ସବିଶେଷ ଆଲୋଚନା ପାଇଁ।
ସେଇଟା ଗୋଟେ ଘାଟି ତ ଡେଗିଦେଲେ ଡେଗିଦେବେ, ଆର୍ ରହିବେ ଗାଈ ବୋଲୁଛନ୍ତି ନା କିଛି ନାହିଁ ଦିନ ଲାଗବେ ପୁରା।
ଲାଗଲା ଗାଈ ଠିଆ ହେଲା।